ମୋ ଦ୍ୱାରା ହେବନି ସାଙ୍ଗମାନେ, ମୋତେ ଡର ଲାଗିଲାଣି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍। ସାଙ୍ଗମାନେ, ଯେମିତିକି ମୁଁ ଗତକାଲି କହୁଥିଲି ସାଙ୍ଗମାନେ, ମୁଁ ଗତକାଲି ମାଟି ତ ଆଣିଲି, କିନ୍ତୁ ମା କହୁଥିଲେ ଆଜି ନହେଲେ ଗତକାଲି, ମାନେ ଗତକାଲି ଯାହା ମୁଁ ଆଣିଲି ଲେସିଥାନ୍ତେ ବୋଲି। କିନ୍ତୁ ମୁଁ ଭାବୁଥିଲି ଆଜି ସେ ଲେସିବେ, କିନ୍ତୁ ସେ କାମରୁ ଆସିଲା ମାତ୍ରେ ଲେସିଦେଲେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଚୁଲିଟାକୁ ଲେସି ଗୋବର ଦେଇ ଆଜି ସକାଳୁ ପୁରା ଭାତ ବସାଇ ଦେଇଛନ୍ତି ସେଇ ଚୁଲିରେ। ଆଉ ସେ ଭାତ ଖାଇକି ପଳେଇଲେ କାମକୁ। ସାଙ୍ଗମାନେ, ସ୍କୁଲରେ ଥିଲାବେଳେ ମୋ ସାଙ୍ଗମାନେ କୁହନ୍ତି କି ଫୁଲ ତ କେତେ ବଢ଼ିଆ ବଜାରରେ ରୁହେ, ମତଲବ ଗାଁରେ ରୁହେନି, ବାହାରେ ରୁହେ, ସେଥିପାଇଁ ବଜାରରେ ରୁହେ କୁହନ୍ତି। ତ ସେ କିଛି କାମ କରେନି, ସେ ତ ପୁରା ଆରାମରେ କେତେ ବଢ଼ିଆ ଥିବ, ମୁଁ କେତେ ବଢ଼ିଆ ଅଛି। ସେମିତି କିଛି ନୁହଁ ସାଙ୍ଗମାନେ, ମୁଁ ବି କାମ କରେ। ଆଉ ଏଇଟା ହେଲା ଆମ ମିରର। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବୁ କି ମୁଁ କ'ଣ ସବୁ କାମ କରେ ଏଇଠି ରହିକି, ଘରେ ରହିକି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପେଟେ ଖାଇଦେଲି ଭାତ ସାଙ୍ଗମାନେ। ତାପରେ ଦେଖନ୍ତୁ ଏଇଠି ସାଙ୍ଗମାନେ, ମୁଁ ସଫା କରିବି ଆମ ଘର ପାଖରେ, ଦେଖିପାରୁଛନ୍ତି। ଆଉ ସେଠି ରହିଛି ଆମର ଇଟା, ଯେଉଁଠିକି ଆମେ ଢଙ୍କେଇକି ରଖିଛୁ, ଆପଣମାନେ ଦେଖିପାରୁଛନ୍ତି। ଏପଟେ ଆଜି ମୁଁ ସଫା କରିବି। ତାପରେ ସାଙ୍ଗମାନେ, ମୁଁ ମୋ ଝାଡ଼ୁ ଧରିକି ବାହାରିଗଲି। ଦେଖିପାରୁଛନ୍ତି, ମୁଁ ବାଉଁଶକୁ ସାଇଡ଼ରେ ରଖିଦେଲି। ତାପରେ ସେ ବୋରାରେ ଥିଲା ଗୋବର, ତ ତାହାକୁ ମୁଁ ସାଇଡ଼ରେ ରଖିଦେଲି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଗୋଟେ ଥିଲା ଆମର ଇଟା, ଗୋଟେ ଦୁଇଟା ପଡ଼ିଥିଲା, ତ ତାହାକୁ ମୁଁ ସାଇତିକି ରଖିଦେଲି। ଆଉ ଯାହା ଆପଣମାନେ ଦେଖିପାରୁଛନ୍ତି, ମୁଁ ଗଲି ମୋ ଡଷ୍ଟବିନ୍ ବାଲ୍ଟି ଆଣିବା ପାଇଁ। ସେଠି ଥିଲା ଆମର ଚୁଲି, ତ ଯେହେତୁ ଭାଙ୍ଗି ଯାଇଥିଲା ସେଠି ଚୁଲିଟା, ତେଣୁ ଯେଉଁ ମାଟି ଥିଲା ତାହା ମୁଁ ସେଠି ପୂରେଇଦେଲି। ତାପରେ ଯେଉଁ ଥିଲା ବୋତଲ ସବୁ ବସ୍ତାରେ, ତାହାକୁ ମୁଁ ସାଇଡ଼୍ କରିଦେଲି। ଆଉ ଯେଉଁ ଦେଖାଯାଉଛି ତିରପାଲ ଟାଇପ୍ର, ମାନେ ବର୍ଷା ଦିନ ପାଇଁ ବାପା ସେଠି ଛେକି ଦେଇଥିଲେ, ମାନେ ବର୍ଷା ଏଇ ସାଇଡ଼୍ରୁ ଦେଲେ ଆମ ଘର କାନ୍ଥରେ ହିଁ ଲାଗେ, ସେଥିପାଇଁ ସେ ଦେଇ ଦେଇଥିଲେ ସେଇ ତିରପାଲଟାକୁ। ତାପରେ ମୁଁ କରିଦେଲି ଝାଡ଼ୁ। ତାପରେ ସେଇ ବାଉଁଶ ଗୁଡ଼ାକୁ ମଧ୍ୟ ମୁଁ କରିଦେଲି ସାଇଡ଼୍। ସାଙ୍ଗମାନେ, ଦୁଇଟା ଥିଲା ସେଠି, ପବନ ଦେଲେ ଉଡ଼େଇ ନେଉଥିଲା, ମାନେ ଯେଉଁ ପବନ ବର୍ଷା ଦେଉଥିଲା, ସେଥିପାଇଁ ଦେଇ ଦେଇଥିଲେ ବାପା। ତାପରେ ସାଙ୍ଗମାନେ, ମୁଁ ଚାରିଆଡ଼େ କରିଦେଲି ଝାଡ଼ୁ। ଆପଣମାନେ ଦେଖିପାରୁଛନ୍ତି କେମିତି ଧୂଳି ଉଡ଼ୁଛି। ମୋ ଭଉଣୀ ଆସିଥିଲା ବେଳେ ସେ କରିଥିଲା ଥରେ ସଫା ଏ ସାଇଡ଼୍। ମୁଁ ଡେଲି ଝାଡ଼ୁ କରିପାରେନି, ତ ଆଜି ମୁଁ କରିଦେଉଛି, ଯେହେତୁ ମୁଁ ଟାଇମ୍ ପାଇଛି, ସେଥିପାଇଁ ମୁଁ କରିଦେଉଛି ସଫା। ତାପରେ ସାଙ୍ଗମାନେ, ମୁଁ ଗଲେ ଅଳିଆ ଉଠେଇବା ପାଇଁ, ଯେଉଁଟାରେ ଉଠାନ୍ତି ସେଇଟା ଆଣିବା ପାଇଁ। ତାପରେ ଦେଖିପାରୁଛନ୍ତି, ମୁଁ ଅଳିଆକୁ ସବୁ ବାଲ୍ଟିରେ ଭର୍ତ୍ତି କରୁଥିଲି ସାଙ୍ଗମାନେ। ତ ଯେହେତୁ ହେଉନଥିଲା, ମୁଁ ଟିକେ ବାଲ୍ଟିଟାକୁ, ମାନେ ଡଷ୍ଟବିନ୍ ବାଲ୍ଟିଟାକୁ ହଲେଇ ହଲେଇ ଭର୍ତ୍ତି କରୁଥିଲି ସାଙ୍ଗମାନେ। ତାପରେ ମୁଁ ଯେହେତୁ ମୁଣ୍ଡେଇକି ନେଇଯିବି ମୋ ଅଳିଆକୁ, ସେଥିପାଇଁ ମୁଁ ଆଣି ଆସିଲି ଗୋଟେ କପଡ଼ା। ତାପରେ ମୁଁ ବୋହିକି ନେଇଗଲି ମୋ ଅଳିଆ ସବୁ, ଯେତିକି ମୁଁ ଝାଡ଼ୁ କରି ଏକାଠି କରିଥିଲି। ତାପରେ ସାଙ୍ଗମାନେ, ପୁଣି ଥରେ ଆସିକି ଯେତିକି ବଳିଥିଲା ଅଳିଆ ସବୁ ବାଲ୍ଟିରେ ପୁରେଇଦେଲି। ତାପରେ ତାହାକୁ ମୁଁ ସାଇଡ଼୍ରେ ରଖିଦେଲି। ଆଉ ଯେତିକି ଗଛ ସବୁ ଛୋଟ ଛୋଟ ହେଇଥିଲା, ତାହାକୁ ମଧ୍ୟ ମୁଁ ହାତରେ ଉଠେଇଦେଲି। ଆପଣମାନେ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଦେଖନ୍ତୁ, ସଫା କରିସାରିଲା ପରେ କେମିତି ଦେଖାଯାଉଛି ଆମ ଘର ସାଇଡ଼୍ ପାଖରେ। ଟିକେ ସଫା ଦେଖାଯାଉଛି ନା ସାଙ୍ଗମାନେ? ତ ସାଙ୍ଗମାନେ, ଏଠି ମୁଁ ଏବେ ଭାବୁଥିଲି ସଫା କରିବି, କିନ୍ତୁ ଖରା ଦେଲା। ତ ଦେଖିପାରୁଛନ୍ତି, ସେଠି ସବୁ ମତଲବ ଆମେ ଯେଉଁ ଆଞ୍ଚ କରୁ, ଯେଉଁ ପାଉଁଶ ହେଇଯାଏ, ସେଠି ପଡ଼ିଛି। ତ ସାଙ୍ଗମାନେ, ସବୁ କାମ ସରିଲା ପରେ ମୁଁ ଗାଧେଇକି ଆସିଲି। ଆପଣମାନେ ଦେଖିପାରୁଛନ୍ତି, ଗାଧେଇ ସାରିଲା ପରେ ସାଙ୍ଗମାନେ ଦେଖିପାରୁଛନ୍ତି କି ମୁଁ ଦେଖିପାଇଲି କି ଆମର ଏଠି ଯେଉଁ କାଳୀ ପୂଜା ବେଳେ ବାପା ଲଗେଇଥିଲେ ଯେଉଁ ଲିଚୁ ଲାଇଟ୍ ସବୁ, ତ ଭାବିଲି ତାହାକୁ ଚାଲନ୍ତୁ ସବୁ ଘୁଚେଇଦେବା। ଯେହେତୁ ଆମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଲଗାଇଥିଲା, ସେଠି ସୁଇଚ୍ ନଥିଲା, ମତଲବ ଭାଙ୍ଗି ଯାଇଥିଲା। ତ ବାପା ଡାଇରେକ୍ଟ କେମିତି ତାର ସବୁ ଜଏଣ୍ଟ କରି ଲଗେଇ ଦେଇଥିଲେ। ତ ମୁଁ ଭାବିଲି ଚାଲନ୍ତୁ ତା ସବୁ ଘୁଚେଇବା। ତ ସେଥିପାଇଁ ମୁଁ ଆଣି ଆସିଲି ପ୍ଲାସ୍। ଆପଣ ଦେଖିପାରୁଛନ୍ତି କି ପ୍ଲାସ୍ ନା ପ୍ଲାସ୍ ମୁଁ ଜାଣିନି କ'ଣ କୁହନ୍ତି। ତ ମୁଁ ଆଣି ଆସିଲି। ତ ମୁଁ ଭାବୁଥିଲି ପାରିବି, ମୋତେ ଡର ବି ଲାଗୁଥିଲା, କିନ୍ତୁ ଯେଉଁ ଅନ୍ ଅଫ୍ କରିବା ଥାଏ ତାହା ମୁଁ ଅଫ୍ କରିଦେଇଥିଲି। ନହେଲେ ଏକାଥରେ ମୁଁ ତ କରେଣ୍ଟ ହେଇକରି ସିଧା ଉପରକୁ ପଡ଼ିଥାନ୍ତି। ସେଥିପାଇଁ ମୁଁ ଅଫ୍ କରିଦେଇଥିଲି ଆଗରୁ। ହେଲେ ବି ମୁଁ ଟିକେ ଚେଷ୍ଟା କରୁଥିଲି। ତ ମୋତେ ଡର ବି ଲାଗିଲା, ତାର କେମିତି ବାପା କେଜାଣି ଗଳେଇ ଦେଇଥିଲେ। ତ ମୋତେ ଡର ଲାଗିଲା, ମୋ ଦ୍ୱାରା ହେବନି ମୁଁ ଜାଣିପାରିଲି। ତ ସେଥିପାଇଁ ସାଙ୍ଗମାନେ ମୁଁ ଦେଖିଲି
ମୋ ଦ୍ୱାରା ହେବନି ସାଙ୍ଗମାନେ, ମୋତେ ଡର ଲାଗିଲାନି।
ତ ସରି ସାଙ୍ଗମାନେ, ମୁଁ ମୋ କାମ ପୁରା କରିପାରିଲି ନାହିଁ। ଦେଖନ୍ତୁ, ମୋ ସହିତ ଅଛି ଖୁସି, ଯିଏକି ମୋ ସହିତ ଆସିଛି। ମାନେ ମୁଁ ହିଁ ଯାଇଥିଲି ତାକୁ ଆଣିବା ପାଇଁ ମୋ ମାଉସୀଙ୍କ ଘରକୁ। ତ ମୋର ତାଙ୍କ ଘରକୁ ଯିବା, ଆମ ଘରକୁ ଆସିବାରେ, ଯିବା ଆସିବାରେ ଦିନ କଟିଲା। ତ ସେଥିପାଇଁ ସରି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ସେ ସେତେବେଳେ ଆସିଛି ତ ମା ମା କରୁଛି, ସେଥିପାଇଁ ମୁଁ ତାକୁ ଘରକୁ ନେଇ ଛାଡ଼ିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଶେଷ କରିବା। ବାଏ ବାଏ, ବାଏ ମା, ବାଏ ବାଏ ସାଙ୍ଗମାନେ, ବାଏ ବାଏ।